ସେବା ବନ୍ଦ କରିବୁ ନାହିଁ। CDC ଆମକୁ କଲ୍ ଦେଉନାହାନ୍ତି ଆଉ ଆମର ଯେଉଁ ସାଲାରୀ ବି ଠିକ୍ସେ କରୁନାହିଁ ନୂଆ କମ୍ପାନୀ।
ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ବଢ଼ୁଛି। 108 ଆମ୍ବୁଲାନ୍ସ କର୍ମଚାରୀ ଆଉ କମ୍ପାନୀ ମଧ୍ୟରେ ବିବାଦ ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ଦେଖାଦେଇଛି। ସ୍ଥାୟୀ ନିଯୁକ୍ତିକୁ ସମାନ କାମକୁ ସମାନ ଦରମା ଦାବି ମଙ୍ଗଳବାରଠାରୁ GPS button ବନ୍ଦ କରି ରୋଡ ମୋଡରେ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଫଳରେ ରାଜ୍ୟବ୍ୟାପୀ ରୋଗୀ ସେବା ପ୍ରଭାବିତ ହେଉଛି। ସେପଟେ ଅଫଲୋଡ ମୋଡରେ ସେବା ଦେବାକୁ ଅମଙ୍ଗ ଆମ୍ବୁଲାନ୍ସ ସେବା ଯୋଗାଉଥିବା କମ୍ପାନୀ ପୂର୍ବରୁ ମଧ୍ୟ ସମାନ ଦାବି ନେଇ GPS button ବନ୍ଦ ହୋଇନାହିଁ। ପୁଣି ଥରେ ଏଭଳି ପନ୍ଥା ଆପଣାଇ ଆମ୍ବୁଲାନ୍ସ କର୍ମଚାରୀମାନେ ଅଭିନବ ଭାବରେ ଆନ୍ଦୋଳନ ଓହ୍ଲାଇଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ 108 ଆମ୍ବୁଲାନ୍ସର କର୍ମଚାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଆମେ ରୋଗୀ ସେବା ବନ୍ଦ କରିବୁ ନାହିଁ, କିନ୍ତୁ କୌଣସି କାରଣରୁ CDC ଆମକୁ କଲ୍ ଦେଉନାହାନ୍ତି ଆଉ ଆମର ଯେଉଁ ସାଲାରୀ ବି ଠିକ୍ସେ କରୁନାହିଁ ନୂଆ କମ୍ପାନୀ। ଗାଡ଼ି ଅଫ୍ ରୋଡ଼୍ ଅଛି, କିନ୍ତୁ ଆମେ ରୋଗୀ ସେବା ନିହାତି ଜାରି ରହିବ।
108 ମହାସଂଘର ଜଣେ କର୍ମୀ। ମୁଁ ଗଜପତି ଜିଲ୍ଲାର ଖଜୁରୀପଦା CHC ମେଡ଼ିକାଲର 971 ଭେହିକିଲର ଜଣେ EMT କହୁଥିଲି। ଆମର ଦାବି କି ଗତକାଲି ରାତି 12ଟାଠୁ ଆଜି ପର୍ଯ୍ୟନ୍ତ ଗାଡ଼ି GPS ବନ୍ଦ ଅଛି। ଯେହେତୁ ଆମ୍ଭେମାନେ ଆଜକୁ 11 ବର୍ଷ ହେଲା 108 ଆମ୍ବୁଲାନ୍ସରେ କାମ କରୁଛୁ। କାର୍ଯ୍ୟରତ ଥାଇ ଥାଇ ମଧ୍ୟ ପୂର୍ବତନ କମ୍ପାନୀରେ 6000 ପରିବାର କାମ କରୁଥିଲୁ। ସେଥିମଧ୍ୟରୁ ZHL company ଠାରୁ ଏମ୍ରି ଗ୍ରୀନ୍ ନୂଆ ଭାବରେ ଟେଣ୍ଡର ନେଇକି ସେ 6000 ପରିବାର ମଧ୍ୟରୁ 100 ଜଣଙ୍କୁ ଚାକିରିରେ ନିଲମ୍ବିତ କରିଛି। ଯେହେତୁ ସେମାନେ ଆମମାନଙ୍କର ଦୁଃଖ ସୁଖରେ ଆମମାନଙ୍କୁ ୟୁନିୟନର ମୁଖ୍ୟ ଭାବେ ସେମାନଙ୍କୁ ଆମେ ନିଯୁକ୍ତି କରୁଛୁ। ଯେ ଯେଉଁମାନେ ୟୁନିୟନକୁ ଲିଡ଼୍ କରିଥିଲେ, ସେମାନଙ୍କୁ ଚାକିରିରୁ ବହିଷ୍କାର କରିଛି। ଆମର ଦାବି ଆଜି ସେମାନଙ୍କୁ ପୁନର୍ନିଯୁକ୍ତି କରାଯାଉ ଏବଂ ଆମ ଯେ ପୂର୍ବତନ କମ୍ପାନୀ ଗ୍ରାଜୁଇଟି ଏବଂ ଫୁଲ୍ ଆଣ୍ଡ ଫାଇନାଲ୍ ଦେବି କହୁଥିଲା, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଇ ଫୁଲ୍ ଆଣ୍ଡ ଫାଇନାଲ୍ ଗ୍ରାଜୁଇଟି ଯେମିତି ମିଳିବ, ସେଥିପାଇଁ ଆମର ଦାବି। ଏବଂ ଆମେ ଯେଉଁ ବିଜେଡ଼ି ସରକାର ଥିବା ସମୟରେ ଯେଉଁ ସ୍ପେଶାଲ ଆଲାଉନ୍ସ 5000 ଟଙ୍କା ଦେଇଥିଲା, ସେଇଟା ବର୍ତ୍ତମାନ ସରକାର ସେଇଟା ଦେଉନାହାନ୍ତି। ଆମର ଦାବି ସେୟା ପୁନର୍ବାର ଯେପରି ମିଳିବ, ସେଇଟା ଆମର ଦାବି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଜୟସେନ ରଇତଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।